ବୋଉ, ରାକ୍ଷୀପୂର୍ଣ୍ଣିମା ତ ଆଉ ପୂଜା ତ ବାହାଘର ବର୍ଷର ଏଇଟା ପ୍ରଥମ ବର୍ଷ ମତେ ରାକ୍ଷୀ ବାନ୍ଧିବ। ଆଉ ତାକୁ ମୁଁ ଭାବୁଛି ଏ ବର୍ଷ ଗୋଟେ ଭଲ ଶାଢ଼ୀ ଗୋଟେ ଦେବି।
ବା, ତାକୁ ଶାଢ଼ୀ ଦେଇଥାନ୍ତୁ ଯେ। ସେ ବା ଏ ବର୍ଷ ଆସିବନି।
ଆସିବନି ବୋଉ? ଆଉ ସିଏ ତ ମତେ କହିଥିଲା ବାହାଘର ପରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆସିବ ବୋଲି।
ମୁଁ ବୁଝୁଛି ଯେ, ସେ କେମିତି ଆସିବ? ତା ଶାଶୁମା ତାକୁ ମନା କରିଛି, ତା ଝିଅ କରିକି ଆସିବ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ଘର ଗୋଟାକର କାମ, ଫେର ରୋଷେଇ ବାସ କିଏ କରିବ? ସେଇଥିପାଇଁ ତା ଶାଶୁ ତାକୁ ମନା କରିଛି ଆସିବାକୁ।
ରାକ୍ଷୀ ପୂର୍ଣ୍ଣିମାଟା ମୋ ହାତରେ କିଏ ରାକ୍ଷୀ ବାନ୍ଧିବ?
ତୁ କାହିଁ ବା ବ୍ୟସ୍ତ ହଉଛୁ? ମୁଁ ବାପୁନ ଦାଦା ଝିଅକୁ କହିବି, ସିଏ ଆସି ତୋ ହାତରେ ରାକ୍ଷୀ ବାନ୍ଧିଦବ।
ନା ମ, ମୋ ନିଜ ଭଉଣୀ ଥାଉ ଥାଉ ମୁଁ ପର ପିଲାଙ୍କ ହାତରେ ରାକ୍ଷୀ ବାନ୍ଧିବି?
ସେଥିରେ କ'ଣ ଅଛି? ଯାହା ବି ହେଲେ ତ ସେ ତୋ ଭଉଣୀ ହବ ନା।
ନା, ମୁଁ ବାନ୍ଧିବିନି ଏ ବର୍ଷ।
ଭାଇ, ଦେଖିଲୁ ବାପା କେତେ ଦୂରରେ ମୋର ବାହାଘର ଠିକ କରିଛନ୍ତି।
ଏଇଟା କ'ଣ କାହା ହାତର କଥା? ତୋ ଭାଗ୍ୟରେ ଯୋଉଠି ଥିଲା ସେଇଠି ହେଲା। ଦୂରରେ ସିନା ବାହାଘର ହେଇଗଲା, ଆଉ ତୁ ମୋ ହାତରେ ରାକ୍ଷୀ କେମିତି ବାନ୍ଧିବୁ?
ସେ କଥା ଭାଇ ତୁ କାହିଁ ଚିନ୍ତା କରୁଛୁ? ତୁ ମୋର ଗୋଟେ ବୋଲି ଭାଇ, ମୁଁ କ'ଣ ଗୋଟେ ଦିନ ପାଇଁ ମୋ ଶାଶୁଘର ଆସିପାରିବିନି? ମୁଁ ଥାଉ ତ ତୋ ହାତ କେବେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଖାଲି ହେବାକୁ ଦେବି?
ତାହେଲେ ବାହାଘର ପରେ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ପାଖକୁ ଆସିବୁ ରାକ୍ଷୀ ବାନ୍ଧିବା ପାଇଁ?
ହଁ।
ଆଜି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମାଟା, ମୋ ନିଜ ଭଉଣୀ ଥାଇ ମୁଁ ରାକ୍ଷୀ ବାନ୍ଧି ପାରୁନି।
ବାବା, ଉଠୁନୁ। ଏତେ ବଡ଼ ଦିନଟା ମନ କ'ଣ ପାଇଁ ଦୁଃଖ କରୁଛୁ? ମାମୁନି ଆଇଛି ବା, ତା ହାତରୁ ରାକ୍ଷୀ ବାନ୍ଧିଦେ।
ମୁଁ ବା ତତେ କହିଥିଲି ମୁଁ କାହା ହାତରୁ ରାକ୍ଷୀ ବାନ୍ଧିବିନି।
ଓ ବାପା ଲୋ, ଉଠିଯା, ଉଠୁ ବା। ସେ ବା ତା ଶାଶୁଘର ଅଛି, ତା ଶାଶୁଘର ତାକୁ ଛାଡୁନାହାନ୍ତି, ସେ କେମିତି ଆସିବ? ମାମୁନିର ବା ଭାଇ ନାହିଁ, ତୁ ମାମୁନି ହାତରୁ ରାକ୍ଷୀ ବାନ୍ଧିଦେଲ, ନହେଲେ ମାମୁନି ମନ ଦୁଃଖ କରିବ ବା।
ମୁଁ କହିଲି ବା ମୁଁ ରାକ୍ଷୀ ବାନ୍ଧିବିନି।
ଭାଇ, ଭାଇ, ତମେ ମୋ ହାତରୁ ରାକ୍ଷୀ ବାନ୍ଧ। ମୋର ତ କେହି ଭାଇ ନାହାନ୍ତି, ତମେ ମୋ ଭାଇ ହଉନା।
ହଉ ବାନ୍ଧେ, ଆଜିଠାରୁ ମୁଁ ତୋ ଭାଇ।
ରାକ୍ଷୀପୂର୍ଣ୍ଣିମାରେ ନିଜ ଭଉଣୀ ଥାଉ କି ନଥାଉ, ଯଦି ଆମେ କାହାକୁ ନିଜର ଭଉଣୀ ବୋଲି ମାନିବା, ତେବେ ସିଏ ଆମ ହାତରେ ରାକ୍ଷୀ ବାନ୍ଧିପାରିବେ। ରାକ୍ଷୀପୂର୍ଣ୍ଣିମା ହେଉଛି ଏକ ପବିତ୍ର ସ୍ନେହ, ଆଦର ଏବଂ ସୁରକ୍ଷାର ପର୍ବ। ଜୟ ଶ୍ରୀ ଜଗନ୍ନାଥ।